ଘୋଷଣା ହେଲା କ୍ରିକେଟ ବିଶ୍ୱକପ୍ କାର୍ଯ୍ୟସୂଚୀ। ଅକ୍ଟୋବର 5ରେ ଆରମ୍ଭ ହେବ ମହାମୁକାବିଲା। ଅକ୍ଟୋବର 15ରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ନଭେମ୍ବର 14 ଏବଂ 16ରେ ସେମିଫାଇନାଲ। 19 ତାରିଖରେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ଫାଇନାଲ। ପ୍ରଶାନ୍ତ ରାଉତଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଛନ୍ତି ଗିରଫ। ଚଢ଼ାଉ ବେଳେ ନଗଦ 3 କୋଟିରୁ ଅଧିକ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱରରେ ରାଜ୍ୟ ବେସରକାରୀ ଅଧ୍ୟାପକ ସଂଘର ବିକ୍ଷୋଭ। ବିଧାନସଭା ଆଡ଼କୁ ମାଡ଼ିଗଲେ ହଜାର ହଜାର ଆନ୍ଦୋଳନକାରୀ। ଆନ୍ଦୋଳନକାରୀଙ୍କୁ ଅଟକାଇବା ବେଳେ ପୋଲିସ ସହ ଧସ୍ତାଧସ୍ତି। ଧସେଇ ପଶିବା ବେଳେ କର୍ଡନ କରି ଅଟକାଇଲା ପୋଲିସ। କଟକରେ ସିଏମ୍ସି କାଉନସିଲ ବୈଠକରେ ହୋ ହଲ୍ଲା। ନିର୍ଦ୍ଦିଷ୍ଟ ଏଜେନ୍ସିକୁ ଠିକା ଦେବାକୁ ନେଇ ହଟ୍ଟଗୋଳ। ବିରୋଧୀ କର୍ପୋରେଟରଙ୍କ ହଙ୍ଗାମା। କକ୍ଷ ତ୍ୟାଗ କଲେ ସିଏମ୍ସି ମେୟର ଓ କମିଶନର। ଆଜି ସରୁଛି ମହାପ୍ରଭୁଙ୍କ ଆଡ଼ପ ମଣ୍ଡପ ଲୀଳା। ଅପରାହ୍ନ 5ଟା ଯାଏ ମହାପ୍ରଭୁଙ୍କ ନବମୀ ସାନ୍ଧ୍ୟ ଦର୍ଶନ। ବାହୁଡ଼ା ଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। ରଥ ପାଖରୁ କମ୍ ଦୂରତାକୁ ଦିଆଯିବ ଦଉଡ଼ି। ରଥ ଉପରେ ରହିବେ କମ୍ ସଂଖ୍ୟକ ସେବାୟତ। ସେପଟେ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗଜପତି ମହାରାଜା। ଏବଂ 5ଟି ସଚିବଙ୍କ ଜିଲ୍ଲା ଗସ୍ତ ନେଇ ବଢୁଛି ରାଜନୈତିକ ଉଷ୍ମତା। କେନ୍ଦ୍ର କର୍ମଚାରୀ ଏବଂ ତାଲିମ ମନ୍ତ୍ରଣାଳୟକୁ ଚିଠି ଲେଖିଲେ କଂଗ୍ରେସ ଚୟନ କମିଟି ମୁଖ୍ୟ ବିଜୟ ପଟ୍ଟନାୟକ। କହିଲେ ଏହା ସର୍ଭିସ କଣ୍ଡକ୍ଟ ରୁଲ୍ର ଉଲ୍ଲଂଘନ। ବିଜେଡି ମୁଖପାତ୍ର ଶ୍ରୀମୟୀ କହିଲେ ଭ୍ରମ ସୃଷ୍ଟି କରୁଛନ୍ତି ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବୁଲୁଛନ୍ତି ସଚିବ।